Hello student, welcome to our channel Vibrate Education. ଆଜି ଆମେ ଦଶମ ଶ୍ରେଣୀର ଆସାଇନମେଣ୍ଟ ପାଇଁ ଆବଶ୍ୟକ ଥିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପାଠ ଓଡ଼ିଶା ଜାତୀୟକରଣର ବିକାଶ, ଏହି ପାଠଟିର MCQ ଗୁଡ଼ିକ ପ୍ରାକ୍ଟିସ୍ କରିବା। ଚାଲନ୍ତୁ ଆଜିର କ୍ଲାସକୁ ଆରମ୍ଭ କରିବା। ଦେଖିବା ପ୍ରଥମ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶା କେବେ ସ୍ୱାଧୀନତା ହରାଇଥିଲା? Option A 1568, option B 1712, option C 1803, option D 1817। Question number 1 answer ପିଲାମାନେ ଅପସନ୍ ଏ 1868 ମସିହାରେ ଓଡ଼ିଶା ସ୍ୱାଧୀନତା ହରାଇଥିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କେଉଁଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? Option A Cuttack, option B Bhubaneswar, option C Puri, option D Balasore. Answer ହେଉଛି option A Cuttack. Question number 3 ଦେଖିବା। କଲିକତା ବିଶ୍ୱବିଦ୍ୟାଳୟର କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1853 ମସିହା, ଅପସନ୍ ବି 1854 ମସିହା, ଅପସନ୍ ସି 1857 ମସିହା, ଅପସନ୍ ଡି 1858 ମସିହା। କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର ପିଲାମାନେ ଅପସନ୍ ସି 1857 ମସିହା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟକୁ କେଉଁ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ କରାଯାଇଥିଲା? Option A Utkal, option B Brahmapur, option C Sambalpur, option D Calcutta. Question number 4ର answer ପିଲାମାନେ ଅପସନ୍ ଡି କଲିକତା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ମଧୁସୂଦନ ଦାସ କଲିକତା ବିଶ୍ୱବିଦ୍ୟାଳୟରୁ କେଉଁ ମସିହାରେ BA pass କଲେ? Option A 1867, option B 1868, option C 1870, option D 1871। କ'ଣ ଆନ୍ସର୍? ଆନ୍ସର୍ ହେଉଛି ପିଲାମାନେ ଅପସନ୍ ସି 1870। ଏବେ ଦେଖିବା question number 6। Cuttack mission press କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? କଟକ ମିଶନ ପ୍ରେସ୍ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1871, 31, 1837, 1841, 1868। 6 number answer option B 1837। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ସମ୍ବାଦବାହିକା ସମ୍ବାଦପତ୍ରଟି କେଉଁଠାରେ ପ୍ରକାଶିତ ହୋଇଥିଲା? Option A Cuttack, option B Puri, option C Bhubaneswar, option D Balasore. Question number 7ର answer ପିଲାମାନେ option D Balasore. Question number 8। କେଉଁମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷାର ମାନ୍ୟତା ଦେଇଥିଲେ? ଅପସନ୍ ଏ ମୁଗଲମାନେ, ଅପସନ୍ ବି ମରହଟ୍ଟାମାନେ, ଅପସନ୍ ସି ଇଂରେଜମାନେ, ଅପସନ୍ ଡି ଫରାସୀମାନେ। 8 ନମ୍ବର ଆନ୍ସର୍ ଅପସନ୍ ବି ମରହଟ୍ଟାମାନେ। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। କଟକର କଲେକ୍ଟର କେବେ ବଙ୍ଗଳା ଭାଷାକୁ ଓଡ଼ିଶାର ସରକାରୀ ଭାଷାର ସ୍ୱୀକୃତି ପ୍ରଦାନ କଲେ? 1803 ମସିହା, 1817 ମସିହା, 1839 ମସିହା, 1849 ମସିହା। କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍ ଅପସନ୍ ଡି 1849 ମସିହା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ସମ୍ବଲପୁର ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା? ବଙ୍ଗଳା ଭାଷା, ହିନ୍ଦୀ ଭାଷା, ଇଂରାଜୀ ଭାଷା, ଓଡ଼ିଆ ଭାଷା। 10 ନମ୍ବର ଆନ୍ସର୍ ପିଲାମାନେ ଅପସନ୍ ବି ହିନ୍ଦୀ ଭାଷା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ନିମ୍ନଲିଖିତ ମଧ୍ୟରୁ ଉତ୍କଳ ସଭା ଗଠନ ସହିତ କିଏ ସମ୍ପୃକ୍ତ ନୁହନ୍ତି? ଏ ଚାରିଜଣ ମଧ୍ୟରୁ କିଏ ସମ୍ପୃକ୍ତ ନୁହନ୍ତି ତାର ଦେଖିବା ପିଲାମାନେ। 11 ନମ୍ବର କ'ଣ ଆନ୍ସର୍ ନା ଦେଖ, ରାଧାନାଥ ରାୟ ସେ ତ ସମ୍ପୃକ୍ତ ଥିଲେ, ପ୍ୟାରୀମୋହନ ଆଚାର୍ଯ୍ୟ ସେ ମଧ୍ୟ ସମ୍ପୃକ୍ତ ଥିଲେ, ଗୌରୀଶଙ୍କର ରାୟ ସେ ମଧ୍ୟ ସମ୍ପୃକ୍ତ ଥିଲେ। ତ ଆନ୍ସର୍ କିଏ ନଥିଲେ ନା ଗୋପବନ୍ଧୁ ଦାସ। ଆନ୍ସର୍ ଅପସନ୍ ଡି ଗୋପବନ୍ଧୁ ଦାସ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ଆଳି ଓ ବାଙ୍କିଠାରେ ନୂତନ ବନ୍ଧ କିଏ ନିର୍ମାଣ କରିଥିଲେ? Lord Curzon, Lord Ripon, T Ravenshaw, T N Seshan. Question number 12ର answer ପିଲାମାନେ ଅପସନ୍ ସି ଟି ରେଭେନ୍ସା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13।
ଲର୍ଡ଼ ରିପନଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ କଟକରେ କେବେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? Option A 1820 June 30, option B 1884 May 13, option C 1882 July 26, option D 1884 August 13। Question number 13ର answer ପିଲାମାନେ ଅପସନ୍ ଏ 1882 ଜୁନ୍ 13। କ୍ୱେଶ୍ଚିନ୍ ନମ୍ବର 14, ଇଂରେଜମାନେ କେଉଁ ମସିହାରେ ଓଡ଼ିଶା ଅଧିକାର କଲେ? 1562 ମସିହାରେ, 1712 ମସିହାରେ, 1557 ମସିହାରେ, 1803 ମସିହାରେ। କ୍ୱେଶ୍ଚିନ୍ ନମ୍ବର 14ର ଆନ୍ସର୍ କ'ଣ ନା ଅପସନ୍ ଡି 1803 ମସିହାରେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ପଡ଼ିଥିଲା? କେଉଁ ମସିହାରେ ପଡ଼ିଥିଲା ନା ଅପସନ୍ ଏ 1866 ମସିହାରେ ପଡ଼ିଥିଲା। କ୍ୱେଶ୍ଚିନ୍ ନମ୍ବର 16, କେଉଁମାନଙ୍କ ଉପେକ୍ଷା ଫଳରେ ବୌଦ୍ଧିକ ଶିକ୍ଷା ବାଧାପ୍ରାପ୍ତ ହେଲା? ବୁଦ୍ଧିଜୀବୀ, ରାଜନୀତିଜ୍ଞ, ରକ୍ଷଣଶୀଳ ସମ୍ପ୍ରଦାୟ, ସତ୍ୟାଗ୍ରହୀ। କ୍ୱେଶ୍ଚିନ୍ ନମ୍ବର 16ର ଆନ୍ସର୍ ଅପସନ୍ ସି ରକ୍ଷଣଶୀଳ ସମ୍ପ୍ରଦାୟ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। କଟକ ଜିଲ୍ଲାର ସ୍କୁଲକୁ କେବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବେ ଉନ୍ନତ କରାଯାଇଥିଲା? 1867 ମସିହା, 1868 ମସିହା, 1869 ମସିହା, 1870 ମସିହା। କ୍ୱେଶ୍ଚିନ୍ ନମ୍ବର 17ର ଆନ୍ସର୍ କ'ଣ ନା ଅପସନ୍ ଏ 1867 ମସିହା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କେବେ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିଥିଲା? 1867 ମସିହାରେ ଜୁନ୍ 17, 1868 ମସିହା ଜାନୁଆରୀ 20, 1869 ମସିହା ଏପ୍ରିଲ 17, 1870 ମସିହା ଏପ୍ରିଲ 1। 18 ନମ୍ବର ଆନ୍ସର୍ କ'ଣ ନା ଅପସନ୍ ବି 1868 ମସିହା ଜାନୁଆରୀ 20। ଏବେ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 19। ଓଡ଼ିଆ ଜାତୀୟତାବାଦର ଜନନୀ କାହାକୁ କୁହାଯାଏ? ଓଡ଼ିଆ ଭାଷା ଆନ୍ଦୋଳନକୁ ନା ପାଇକ ବିଦ୍ରୋହ, ନଅଙ୍କ ଦୁର୍ଭିକ୍ଷ, ଛାପଖାନା ପ୍ରତିଷ୍ଠା? 19 ନମ୍ବର ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଏ ଓଡ଼ିଶା ଭାଷା ଆନ୍ଦୋଳନ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। ନିମ୍ନଲିଖିତ ମଧ୍ୟରୁ କେଉଁ ଭାଷାଟି ଗଞ୍ଜାମର ସରକାରୀ ଭାଷା ରୂପେ ପ୍ରଚଳିତ ହୋଇଥିଲା? ତେଲୁଗୁ, ତାମିଲ, ମାଲାୟାଲମ, ଇଂରାଜୀ। କେଉଁ ଭାଷାଟି ପ୍ରଚଳିତ ହେଉଥିଲା ପିଲାମାନେ? ନା ତେଲୁଗୁ ଭାଷାଟି ଗଞ୍ଜାମର ସରକାରୀ ଭାଷାରେ ପ୍ରଚଳିତ ହେଉଥିଲା। କ୍ୱେଶ୍ଚିନ୍ ନମ୍ବର 21, ସମ୍ବଲପୁରରେ ଜାତୀୟ ଜାଗରଣ ସୃଷ୍ଟି କରିବାର କେଉଁ ସମ୍ବାଦପତ୍ରଟି ମୁଖ୍ୟ ଭୂମିକା ଗ୍ରହଣ କରିଥିଲା? ସମାଜ ସମ୍ବାଦ ପତ୍ରିକା, ପ୍ରଜାତନ୍ତ୍ର ସମାଜ ପତ୍ରିକା, ସମ୍ବଲପୁର ହିତୈଷିଣୀ ନା ସମ୍ବାଦ ବାହିକା? କ୍ୱେଶ୍ଚିନ୍ ନମ୍ବର 21ର ଆନ୍ସର୍ କ'ଣ? ଅପସନ୍ ସି ସମ୍ବଲପୁର ହିତୈଷିଣୀ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ କିଏ ଥିଲେ? ମହିମା ଗୋସ୍ୱାମୀ, ଭୀମ ଭୋଇ, ଅଲେଖ ଗୋସ୍ୱାମୀ, ଶଙ୍କରାଚାର୍ଯ୍ୟ। 22 number answer option A Mahima Goswami.